ପୁଣି ଗୁଣ୍ଡାଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଅପରାଧୀ ଚିତ୍ତରଞ୍ଜନ ମହାନ୍ତିର ବେଆଇନ ବିବାହ ମଣ୍ଡପ ଉପରେ ବୁଲିଲା ବୁଲଡୋଜର। ଧୂଳିସାତ୍ ହୋଇଛି ଟିଟିଲାଗଡ଼ ରାସ୍ତା ବନବିଭାଗ ନର୍ସରୀ ନିକଟରେ ଥିବା ଆର୍ଯ୍ୟ ପ୍ୟାଲେସ। ଦୀର୍ଘ ବର୍ଷ ହେଲା ଅପରାଧୀ ଚିତ୍ତରଞ୍ଜନ ମହାନ୍ତି ଇଡକୋରୁ 17 ଡିସମିଲ ଜମି ସିମେଣ୍ଟ ତିଆରି ଜିନିଷ ତିଆରି ପାଇଁ ଲିଜ୍ ସୂତ୍ରରେ ପାଇଥିଲା, କିନ୍ତୁ ସେହି ଜମିରେ ବିବାହ ମଣ୍ଡପ ନିର୍ମାଣ କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲା। ଲକ୍ଷ୍ମୀ ସିମେଣ୍ଟ ପ୍ରଡକ୍ଟ ନାଁରେ ରେଜିଷ୍ଟ୍ରେସନ ହୋଇଥିବା ବେଳେ ଆର୍ଯ୍ୟ ପ୍ୟାଲେସ ବିବାହ ମଣ୍ଡପ ଚାଲିଥିଲା। ଗତ କିଛି ମାସ ତଳେ ହିଟ୍ ଆଣ୍ଡ ରନ୍ ମାମଲାରେ ଅପରାଧୀ ଚିତ୍ତରଞ୍ଜନ ମହାନ୍ତି ଜେଲରେ ଅଛି। ବଲାଙ୍ଗୀର ପୋଲିସର ମିଶନ କ୍ଲିନ୍ କ୍ରିମିନାଲରେ ଏବେ ଚିତ୍ତର ପାଳି ପଡ଼ିଛି। ଗତ କିଛି ଦିନ ଭିତରେ ବଲାଙ୍ଗୀର ପୋଲିସ 8 ଜଣ ଅପରାଧୀଙ୍କ ବିରୋଧରେ ନେଇଛି କାର୍ଯ୍ୟାନୁଷ୍ଠାନ।
ଏଇଟା ଇଡକୋ ତରଫରୁ ଆମକୁ ରିକ୍ୱିଜିସନ ଦିଆଯାଇଛି। ଗୋଟେ କ୍ରିମିନାଲ ଅଛି ଚିତ୍ତ ମହାନ୍ତି, ତାଙ୍କର ଜାଗାରେ ବିଭିନ୍ନ ପ୍ରକାର ଏଷ୍ଟାବ୍ଲିଶମେଣ୍ଟ ଅଛି। ଇଡକୋ ତରଫରୁ ଆମକୁ ଇଭିକ୍ସନ ରିକ୍ୱିଜିସନ ଦିଆଯାଇଛି। ସେଇଟା ପାଇଁ ଫୋର୍ସ ମୁତୟନ ହେଇଛି। ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ସବ୍ କଲେକ୍ଟର ଆଉ SDPO monitor କରୁଛନ୍ତି। କିଛି ସମୟ ପରେ ଏଇଟା ଇଭିକ୍ସନ ଷ୍ଟାର୍ଟ ହେବ। ଭେରିୟସ୍ ଆଲିଗେସନ ଅଛି, ଯେମିତି ଏକ୍ସଟର୍ସନ, ଜମିନ ମାଫିଆଗିରି, ଲୋକମାନଙ୍କୁ ହତ୍ୟା କରିବା ଉଦ୍ୟମ କରିବା, କମନ ଲୋକଙ୍କୁ ହଇରାଣ କରିବା, ପଇସା ନେଇଯିବା, ମଦ, ଇଲିଗାଲ ମଦ ବେପାର, ଏସବୁ ଆଲିଗେସନ ଅଛି।
ଦୀପକ ପୁରୋହିତ ବଲାଙ୍ଗୀର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ଅପରେସନ କ୍ଲିନ୍ ବର୍ତ୍ତମାନ ବଲାଙ୍ଗୀର ପୁଲିସର ଆରମ୍ଭ ହୋଇଯାଇଛି ଏବଂ ଯେଉଁ ଅପରାଧୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଏନେଇ ବଲାଙ୍ଗୀର ପୋଲିସ ଅପରେସନ କ୍ଲିନ୍ କ୍ରିମିନାଲ ଗତ କିଛି ଦିନ ହେଲା ଆରମ୍ଭ କରିଛି। ଯେହେତୁ ଅପରାଧୀ ମାନେ ବଲାଙ୍ଗୀରରେ ସେମାନଙ୍କ ଯୋଉ ଅପରାଧ ବିସ୍ତାର କରୁଥିଲେ, ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇଥିଲେ, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ସେମାନେ ଦିନ ଦ୍ୱିପହରେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣୁଥିଲେ ଓ ହିଟ୍ ଲୋକଙ୍କୁ ଧକ୍କା ମଧ୍ୟ ମାରୁଥିଲେ। ତେବେ ଏ ନେଇକି ବଲାଙ୍ଗୀର ପୋଲିସ ନାକେଦମ ହେବାକୁ ପଡିଥିଲା। ପରେ ଏବେ ବଲାଙ୍ଗୀର ପୋଲିସ ଆରମ୍ଭ କରିଛି କ୍ଲିନ୍ କ୍ରିମିନାଲ ମିଶନ, ଯାହାକୁ ନେଇ ଏବେ ଅପରାଧୀ ଛାନିଆ ହେଇଛନ୍ତି। ଗୋଟିଏ ପରେ ଗୋଟିଏ ଅପରାଧୀଙ୍କ ଆଡ୍ଡା ସ୍ଥଳୀକୁ ପୋଲିସ ଗୁଣ୍ଡ କରୁଛି, ଧ୍ୱଂସ କରୁଛି, ଆଡ୍ଡା ସ୍ଥଳୀ ଉପରେ ବୁଲଡୋଜର ଚଲାଉଛି। ଗତ କିଛି ଦିନ ଭିତରେ ଟିମନ, ଯୋଉ ବଲାଙ୍ଗୀର ଡନ୍ କୁହାଯାଉଥିଲା, ଶ୍ରୀପତି ସିଂ, ବବଲୁ ମହାନନ୍ଦ ଭଳି ଯୋଉ ଅପରାଧୀ ମାନେ ଥିଲେ, ସେମାନଙ୍କ ଆଡ୍ଡାକୁ ଧ୍ୱଂସ କରୁଥିବା ବେଳେ ଏବେ ପୋଲିସ ଅପରାଧୀ ଚିତ୍ତ ମହାନ୍ତି, ଯିଏକି ହିଟ୍ ଆଣ୍ଡ ରନ୍ ମାମଲାରେ ଏବେ ଜେଲରେ ରହିଛି, ସେ ଲକ୍ଷ୍ମୀ ସିମେଣ୍ଟ କନଷ୍ଟ୍ରକ୍ସନ ନାମରେ ଏକ ଇକୋ ଜମି ରେଜିଷ୍ଟ୍ରେସନ କରିଥିଲା ଆଉ ସେଇ ଜମିରେ ବିବାହ ମଣ୍ଡପ କରିଥିଲା। ଆମ ପଛପଟେ ଦେଖିପାରୁଥିବେ, ଏଟା ହିଁ ଅପରାଧୀ ଚିତ୍ତ ମହାନ୍ତିର ଯୋଉ ବିବାହ ମଣ୍ଡପ ରହିଛି, ତାହାକୁ ପୋଲିସ ଏବେ ବୁଲଡୋଜର ଲଗେଇଛି, ପୋଲିସ ଧୂଳିସାତ କରିବ। ତେବେ ନିଶ୍ଚିତ ଭାବରେ କହିପାରିବା, ଗୋଟିଏ ପରେ ଗୋଟିଏ ଆଗକୁ ମଧ୍ୟ ଲମ୍ବା ତାଲିକା ରହିଛି ଅପରାଧୀ ମାନଙ୍କ। ସବୁ ଯୋଉ ସରକାରୀ ଜାଗା ବା ବେଆଇନ ଭାବରେ ଯୋଉମାନେ ଆଡ୍ଡା କରୁଥିଲେ, ସେମାନେ ଏଇ ଆଡ୍ଡାରୁ କୋଟି କୋଟି ଟଙ୍କା ସେମାନେ ଆଦାୟ କରୁଥିଲେ ଓ ସହରରେ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ପୋଷିକି ସେମାନେ ଅପରାଧ ଘଟାଉଥିଲେ। ତେବେ ପୋଲିସର କ୍ଲିନ୍ କ୍ରିମିନାଲ ମିଶନ ଏମାନଙ୍କୁ ଏବେ ଭୟ ସୃଷ୍ଟି କରୁଛି। ବଲାଙ୍ଗୀର ଏସପିଙ୍କ ସହିତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ, ବରିଷ୍ଠ ପୋଲିସ ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ସମସ୍ତେ ଅଛନ୍ତି। ଯେହେତୁ ଚିତ୍ତ ମହାନ୍ତି ପୂର୍ବରୁ ମଧ୍ୟ ତା ନାଁରେ ଅନେକ ରେକର୍ଡ ରହିଛି, ଅନେକ ମାମଲା ରହିଛି। ତେବେ ଚିତ୍ତର ଯୋଉ ଏ ବିବାହ ମଣ୍ଡପ ରହିଥିଲା, ପାଖାପାଖି 2 ଏକର ଜାଗାରେ ଏଇ ବିବାହ ମଣ୍ଡପ ରହିଥିଲା, ତାହାକୁ ଏବେ ଜେସିବି ସାହାଯ୍ୟରେ ଗୁଣ୍ଡ କରାଯାଉଛି। ପାଖାପାଖି 2ଟି ଯୋଉ ବୁଲଡୋଜର ଲାଗିଛି। ମୋଟାମୋଟି ଭାବେ ଆଉ କିଛି ସମୟ ପରେ ଏହାର ଯୋଉ ବିବାହ ମଣ୍ଡପ ରହିଛି, ତାହା ଧୂଳିସାତ ହେବ।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ।